ଆଜି ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ଡୁଡ୍ଡି ପଞ୍ଚାୟତର ବିଭିନ୍ନ ଜଙ୍ଗଲ ସ୍ଥାନରେ ରାଜଗାଙ୍ଗପୁର ଅବକାରୀ ବିଭାଗ ଏସ୍ଆଇ ଶ୍ରୀ ସୁରେଶ ଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ ଜବତ କରାଯାଇଥିଲା। ଉକ୍ତ ଚଢ଼ାଉ ସମୟରେ ଚୋରା ମଦ ବେପାରୀ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲେ। ଘଟଣାସ୍ଥଳରୁ ମଦରନ୍ଧା ବିଭିନ୍ନ ସାମଗ୍ରୀ ଓ ମଦ ପ୍ରସ୍ତୁତି ପାଇଁ ରଖାଯାଇଥିବା ମହୁଲି ଜବତ କରିଥିଲେ। ଉକ୍ତ ଚଢ଼ାଉ ସମୟରେ ଘଟଣାସ୍ଥଳ ମାଟି ତଳୁ ବିପୁଳ ପରିମାଣରେ ମହୁଲି ଜବତ କରାଯାଇ ନଷ୍ଟ କରାଯାଇଥିଲା। ଆଜିର ଏହି ଚଢ଼ାଉ କାଳରେ 300 ଲିଟର ମହୁଲି ମଦ, 4000 ଲିଟର ମହୁଲି ପୋଚ ଜବତ କରାଯାଇ ଏକ୍ସାଇଜ୍ ଥାନା ରାଣୀବନଠାରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ଉକ୍ତ ଚଢ଼ାଉ ସମୟରେ ଏକ୍ସାଇଜ୍ ଥାନାରେ କାର୍ଯ୍ୟରତ କନଷ୍ଟେବଲ ପ୍ରଦୀପ ସାହୁ, ଚନ୍ଦ୍ରଶେଖର ଖଣ୍ଡା, ବାସନ୍ତୀ ବାକଲି, ଚନ୍ଦ୍ରଶେଖର ବେହେରା, ସୁମନ୍ତ ନାୟକ, କିଶୋର କୁମାର ସୁନାନୀ ପ୍ରମୁଖ ଚଢ଼ଉ କାଳରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।